ତୃତୀୟ ଟି-20 ପୂର୍ବରୁ ହଠାତ୍ ବଦଳିଗଲା ପ୍ଲେଇଂ ଏକ୍ସାଇ। ଟିମ୍ରେ ସାମିଲ ହେଲେ ଆଉ ଏକ ତୁଫାନି ଦମଦାର ବୋଲର। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ତୃତୀୟ ଟି-20ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାରେ ହଠାତ୍ କ'ଣ ପରିବର୍ତ୍ତନ ହେଲା ଏବଂ କିଏ ଏଣ୍ଟ୍ରି କଲେ, ଯାହାକୁ ଦେଖି ଟିମ୍ ଅଷ୍ଟ୍ରେଲିଆ ଥରହର ହେଲାଣି, ସେ ବିଷୟରେ ଆପଣଙ୍କୁ ଅବଗତ କରାଇବୁ। ଆଜି ଅପରାହ୍ନରେ ତୃତୀୟ ଟି-20 ଖେଳାଯିବ ପୁଣି ସେଇ ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ମଧ୍ୟରେ। ତା ସହିତ ଆଜି ଓମେନ୍ସ ବିଶ୍ୱକପର ଫାଇନାଲ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ। ପ୍ରଥମ ଟି-20 ମ୍ୟାଚ୍ 10 ଓଭର ପର୍ଯ୍ୟନ୍ତ ଚାଲିଥିଲା। ତାପରେ ବର୍ଷା ଆସି ସବୁ ଖାଇଗଲା। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ପ୍ରଥମ ଟି-20ରେ ଭଲ ଖେଳିଥିଲେ। ମାତ୍ର ତିନି ଜଣ ବ୍ୟାଟ୍ସମ୍ୟାନ୍ ପଡ଼ିଆକୁ ଓହ୍ଲାଇଥିଲେ। 10 ଓଭରରେ 97 ରନ୍ ଠୁକିଥିଲେ। କିନ୍ତୁ ସେକେଣ୍ଡ ଟି-20ରେ ଖେଳ ବଦଳିଗଲା। ଜସ୍ ହେଜଲଉଡଙ୍କ କଳା ବାଦଲ ଘୋଟି ଆସିଲା ଆଉ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଛତା ବିନା ଜସ୍ ହେଜଲଉଡଙ୍କ କଳା ବାଦଲରେ ଉଦା ହେଇଗଲେ ଆଉ ମାତ୍ର 125 ରନ୍ରେ ଅଲ୍ ଆଉଟ୍ ହେଇଗଲେ, ପୁଣି 18.4 ଓଭର ବ୍ୟାଟିଂ କରି। ତାପରେ ମାଇଟି ଅଷ୍ଟ୍ରେଲିଆକୁ 126 ରନ୍ର ଟାର୍ଗେଟ ମିଳିଥିଲା। ମାଇଟି ଅଷ୍ଟ୍ରେଲିଆ 13.2 ଓଭରରେ 6 ୱିକେଟ୍ ହରାଇ 126 ରନ୍ ବନାଇ ନେଇଥିଲା। କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ, କିନ୍ତୁ ପ୍ରବଳ ଛେଚା ଖାଇଥିଲେ। ତା ସହିତ ଜସପ୍ରୀତ ବୁମରା ଫାଷ୍ଟ ଆଡ଼ୁ କିଛି କରିପାରିନଥିଲେ, କିନ୍ତୁ ଲାଷ୍ଟକୁ ଆସି ଦୁଇଟା ୱିକେଟ୍ ନେଇଯାଇଥିଲେ ଫଟାଫଟ। ତାପରେ ବରୁଣ ଚକ୍ରବର୍ତ୍ତୀକୁ ପଡ଼ି ପାରିନଥିଲେ ଏବଂ ଦୁଇଟି ୱିକେଟ୍ ଦେଇଥିଲେ ତାଙ୍କୁ। ଥାର୍ଡ ଟି-20 ଆଜି ଅପରାହ୍ନ 1:45ରେ ଷ୍ଟାର୍ଟ ହେବ, ଯାହାକି ବେଲରଭି ଓଭାଲ ହୋବାର୍ଟରେ ଖେଳାଯିବ। ତ ଆପଣମାନେ ଚାହିଁଲେ ଜିଓ ହଟଷ୍ଟାର ଆଉ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ। ପିଚ୍ ରିପୋର୍ଟ ବିଷୟରେ କହିବାକୁ ଗଲେ, ଏଠାକାର ପରିସ୍ଥିତି ସାଧାରଣତଃ ପେସ୍ ବୋଲରମାନଙ୍କୁ ସହାୟତା କରିଥାଏ। ପ୍ରଥମ ଓଭରରୁ ଗତି ଯୋଗାଇଥାଏ ଫାଷ୍ଟ ବୋଲରମାନଙ୍କୁ। ତଥାପି ମ୍ୟାଚ୍ ଆଗକୁ ବଢ଼ିବା ସହିତ ବ୍ୟାଟ୍ସମ୍ୟାନ୍ ପାଇଁ ଏହା ଉପଯୁକ୍ତ ସଠିକ୍ ପିଚ୍ ହେଇଯାଏ। ତେଣୁ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ତ ଯେଉଁ ଟିମ୍ ପ୍ରଥମେ ଟସ୍ ଜିତିବ, ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେବ। ତ ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, 34ଟି ମ୍ୟାଚ୍ ଖେଳା ହେଇଛି, ଯାହାକି ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ମାଇଟି ଅଷ୍ଟ୍ରେଲିଆ ମାତ୍ର 12ଟି ଜିତିଥିଲା ବେଳେ ଟିମ୍ ଇଣ୍ଡିଆ 20ଟି ମ୍ୟାଚ୍ ଜିତିଛି ଏବଂ ଦୁଇଟି ମ୍ୟାଚ୍ରେ ରେଜଲ୍ଟ ଆସିନାହିଁ। ଯଦି ଆମେ ହୋବାର୍ଟରେ ଷ୍ଟାଟିଷ୍ଟିକ୍ ଦେଖିବା, ତ ଏଠି 12ଟି ମ୍ୟାଚ୍ ଖେଳା ହେଇଛି। ଫାଷ୍ଟ ବ୍ୟାଟିଂ କରିବା ଟିମ୍ ପାଞ୍ଚଟା ଜିତିଲା ବେଳେ ସେକେଣ୍ଡ ବ୍ୟାଟିଂ କରୁଥିବା ଟିମ୍ ଛଅଟି ଜିତିଛି ଆଉ ଗୋଟିଏ ମ୍ୟାଚ୍ରେ କିଛି ରେଜଲ୍ଟ ଆସିନାହିଁ। ତ ହାଇଏଷ୍ଟ ଟୋଟାଲ ହେଉଛି 213 ରନ୍, ଯାହାକି ଅଷ୍ଟ୍ରେଲିଆ ଇଂଲଣ୍ଡ ମ୍ୟାଚ୍ରେ ଆସିଥିଲା। ଲୋଏଷ୍ଟ ଟୋଟାଲ ପାକିସ୍ତାନ ଅଷ୍ଟ୍ରେଲିଆ ମଧ୍ୟରେ ଆସିଥିଲା, ଯାହାକି 117 run. First innings average score ହେଉଛି 147 run, average second innings score ହେଉଛି 138 ରନ୍। ବର୍ତ୍ତମାନ ଆମେ ଜାଣିବା ହଠାତ୍ ଯେଉଁ ପ୍ଲେଇଂ ଏକ୍ସାଇ ଚେଞ୍ଜ ହେଲା ଟିମ୍ ଇଣ୍ଡିଆର ଏବଂ ଗୋଟେ ତୁଫାନି ବୋଲର ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇରେ ଏଣ୍ଟ୍ରି କଲେ, ସିଏ କିଏ? ସେ ହେଉଛନ୍ତି ଆଉ କିଏ ନୁହେଁ, ନନ୍ ଅଫ୍ ଅଦର ଦେନ୍ ଅର୍ଶଦୀପ ସିଂ। ତାଙ୍କୁ ହଠାତ୍ ପ୍ଲେଇଂ ଏକ୍ସାଇରେ ପୁରାଗଲା କୁଲଦୀପ ଯାଦବଙ୍କ ଜାଗାରେ। ହୋବାର୍ଟ ଷ୍ଟାଡିୟମର ଗୋଟିଏ ପାର୍ଶ୍ୱରେ ଖୋଲା ଅଞ୍ଚଳ ସୁଇଙ୍ଗ ବୋଲିଂକୁ ସାହାଯ୍ୟ କରିବ ବୋଲି ତାହାକୁ ବିଚାର କରି ଟିମ୍ ଇଣ୍ଡିଆ କେବଳ ରିଷ୍ଟ ସ୍ପିନର କୁଲଦୀପ ଯାଦବକୁ ଡ୍ରପ୍ କରି ଅର୍ଶଦୀପ ସିଂଙ୍କୁ ପ୍ଲେଇଂ ଏକ୍ସାଇରେ ନେଇଯାଇଛି। ତ ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇରେ ଆସିବେ 3 ନମ୍ବର ମ୍ୟାଚ୍ ପାଇଁ ଅଭିଷେକ ଶର୍ମା, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ସଞ୍ଜୁ ସାମସନ ୱିକେଟ୍ କିପର, ଅକ୍ଷର ପଟେଲ, ଶିବମ ଦୁବେ, ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଆଉ ଜସପ୍ରୀତ ବୁମରା। ପ୍ରଥମ ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ଏମିତି ଥିଲା: ଅଭିଷେକ ଶର୍ମା, ଶୁଭମନ ଗିଲ୍, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଅକ୍ଷର ପଟେଲ, ଶିବମ ଦୁବେ, ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ ଆଉ କୁଲଦୀପ ଯାଦବ। ତା ସହିତ ଆସିବେ ଜସପ୍ରୀତ ବୁମ୍ ବୁମ୍ ବୁମରା। ଦ୍ୱିତୀୟ ଟି-20ରେ କୁଲଦୀପ ଯାଦବ ଭଲ ବୋଲିଂ କରିନଥିଲେ, ମାଡ଼ ଖାଇଥିଲେ। 3.2 ଓଭରରେ 45 ରନ୍ ଖର୍ଚ୍ଚ କରି ମାତ୍ର ଦୁଇଟି ୱିକେଟ୍ ନେଇଥିଲେ। ତ ବର୍ତ୍ତମାନ ଆମେ କଥା ହେବା ଅର୍ଶଦୀପ ସିଂଙ୍କ ରେକର୍ଡ ଅଷ୍ଟ୍ରେଲିଆରେ କ'ଣ ରହୁଛି। ଅର୍ଶଦୀପ ସିଂ ଅଷ୍ଟ୍ରେଲିଆରେ ଛଅଟି ମ୍ୟାଚ୍ ଖେଳିଛନ୍ତି। ଛଅଟି ମ୍ୟାଚ୍ରେ 10ଟି ୱିକେଟ୍ ନେଇଛନ୍ତି। ତାଙ୍କର ବେଷ୍ଟ ବୋଲିଂ ଫିଗର ପାକିସ୍ତାନ ଏଗେନଷ୍ଟରେ 32 ରନ୍ ଦେଇ ତିନିଟା ୱିକେଟ୍ ଦେଇଥିଲେ। ତାଙ୍କର ଇକୋନୋମି ରେଟ୍ ରହୁଛି 7.80, ଆଭାରେଜ ରହୁଛି 24। ଯଦି ଆମେ ଟି-20ରେ ତାଙ୍କ ରେକର୍ଡ କଥା କହିବା, ଅର୍ଶଦୀପ ସିଂ 65 ମ୍ୟାଚ୍ରେ 101 ୱିକେଟ୍ ନେଇଛନ୍ତି। ବେଷ୍ଟ ଫିଗର ରହୁଛି 9 ରନ୍ ଦେଇ 4 ୱିକେଟ୍, ଆଭାରେଜ ରହୁଛି 18.76, ଇକୋନୋମି ରହୁଛି 8.37। ଭିଡ଼ିଓଟି ଭଲ ଲାଗିଥିଲେ ସିମ୍ପଲି ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।